ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯେମିତି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ କରିଥିଲି, ଚତୁର୍ଥ ବର୍ଷ ବି ନିଜର ବାର୍ଷିକ ରିପୋର୍ଟ କାର୍ଡ, ଆନୁଆଲ ରିପୋର୍ଟ କାର୍ଡ ନେଇକି ଆପଣ ସମସ୍ତଙ୍କ ସାମ୍ନାରେ, ଭୁବନେଶ୍ୱରର ଜନସାଧାରଣ ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ବନ୍ଧୁଗଣ, 2022-23 ବର୍ଷର ଏଇ ବାର୍ଷିକ ରିପୋର୍ଟ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୁଁ ନିଜର କାମ ଆଉ କାର୍ଯ୍ୟପ୍ରଣାଳୀ ପାଇଁ ତିନି ଜଣଙ୍କ ପ୍ରତି ଉତ୍ତରଦାୟୀ। ପ୍ରଥମ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ଆଶୀର୍ବାଦ ପ୍ରତି ମୁହୂର୍ତ୍ତରେ ଦରକାର। ଦ୍ୱିତୀୟ ମୋର ବରିଷ୍ଠ ନେତାଗଣ, ଯାହାଙ୍କ ଠାରୁ ସଦା ସର୍ବଦା ମୁଁ ଦିଗଦର୍ଶନ ଓ ପ୍ରେରଣା ପାଉଛି। ତୃତୀୟ ଓ ସର୍ବୋପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ମୋର ପ୍ରିୟ ଜନସାଧାରଣ ଆଉ ପ୍ରିୟ ଓଡ଼ିଶାବାସୀ, ଯାହାଙ୍କର ଆଶୀର୍ବାଦ ଆଉ ସ୍ନେହ ଆଉ ଭଲ ପାଇବା ମୋତେ ସବୁଦିନ ଅଧିକରୁ ଅଧିକ କାମ କରିବା ପାଇଁ ପ୍ରେରିତ କରୁଛି। ଆମେ ଯେତେବେଳେ ନିଜର କାମର ସମୀକ୍ଷା କରିବା, ମୁଁ ଯେତେବେଳେ ଆମେ କହୁଛି, ୟା ଅର୍ଥ ହେଲା ଯେତେ ବି କାମ ହେଇଛି କିମ୍ବା ହଉଛି, ଏଇଟା କେବଳ ମୁଁ ସାଂସଦ ହିସାବରେ କରୁନାହିଁ, ଏଇଟା ମୋର ସମ୍ପୂର୍ଣ୍ଣ ପରିବାରର କାର୍ଯ୍ୟ। ଆଉ 4 ବର୍ଷରେ ଏ ପରିବାର ବହୁତ ବଡ଼ ହେଇଯାଇଛି। ସକାଳୁ ରାତି ପର୍ଯ୍ୟନ୍ତ ମୋର ସମସ୍ତ ଭାଇ ଭଉଣୀମାନେ, ମୋର ଶୁଭେଚ୍ଛୁ ମୋ ସାଙ୍ଗରେ କାମ କରୁଛନ୍ତି। ମୁଁ ସମସ୍ତଙ୍କୁ ଆପଣଙ୍କ ସାମ୍ନାରେ ଆଜି ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କର କାର୍ଯ୍ୟ ଯୋଗୁଁ ମୋର ଅସ୍ତିତ୍ୱ ରହିଛି। ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଯଦି ଗତକାଲି ବସିକି ମୁଁ ନିଜର କାର୍ଯ୍ୟର ସମୀକ୍ଷା କରୁଥିଲି ଯେ ଏଇ ବିଗତ ବର୍ଷ ଆଉ 3 ବର୍ଷରେ ମୁଁ କ'ଣ କାମ କରିଛି, ଲାଗିଲା ଯେ ବିଭିନ୍ନ କ୍ଷେତ୍ରରେ କାମ ହେବା ପାଇଁ ଆମେ ଚେଷ୍ଟା କରିଛୁ। ପ୍ରଥମ ବିକାଶର କାର୍ଯ୍ୟ। ଆମେ ସମସ୍ତେ ବିକାଶର ପରିଭାଷା ଜାଣିଛୁ। ରାଜନୀତିର ଅର୍ଥ ମୋ ପାଇଁ ଲୋକନୀତି ଆଉ ଲୋକସେବା। ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ କୁହନ୍ତି, "Development is the main agenda." ବିକାଶ ହେଉଛି ମେନ୍ ଏଜେଣ୍ଡା। ଦ୍ୱିତୀୟ, ଜନ ଅଭିଯୋଗ ଶୁଣାଣି ଆଉ ସମାଧାନ। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ଜନ ଅଭିଯୋଗ ଶୁଣାଣି କେବଳ ମୋର କାର୍ଯ୍ୟାଳୟରେ ହୁଏ ନାହିଁ, ସବୁ ଜାଗାରେ ହୁଏ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଭିନ୍ନ ଜାଗାରେ ମୋର ସହକର୍ମୀମାନେ ବି ଜନ ଅଭିଯୋଗ ଶୁଣାଣି କରନ୍ତି। ସମାଧାନ ଏଇ କାର୍ଯ୍ୟାଳୟ ମାଧ୍ୟମରେ ଆମେ କରିବା ପାଇଁ ଚେଷ୍ଟିତ ହେଉଛୁ। ଏଇ ଯେ ଆପଣ କାର୍ଯ୍ୟାଳୟ ଦେଖୁଛନ୍ତି, ଏଇଟା ସେବା କେନ୍ଦ୍ର ଯଦି ମୁଁ ୟାକୁ ନାଁ ଦେବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। It's a community driven office. ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ସମସ୍ତେ ବିଭିନ୍ନ ଜାଗାରୁ ଆସିଛନ୍ତି। ସେମାନେ ତାଙ୍କର ସମୟ ଦେଇକି ଏ କାର୍ଯ୍ୟାଳୟ ଚଲାଉଛନ୍ତି। ତୃତୀୟ, ଜନସମ୍ପର୍କ। ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ସକାଳେ ଡାକୁଛି ଯେ ପାଖାପାଖି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 18-19 ଲକ୍ଷ ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ଲୋକସଭା ପଠେଇଛନ୍ତି। ପ୍ରତିଦିନ ହେ ମହାପ୍ରଭୁ ଜଗନ୍ନାଥ, 500ରୁ 1000 ଲୋକଙ୍କର ଜୀବନ ସହିତ ଯେମିତି ମୁଁ ନିଜର ଜୀବନକୁ ଯୋଡ଼ି ପାରିବି, ଏଇ ଆଶୀର୍ବାଦ ଦିଅ। ଚତୁର୍ଥ ମୁଁ କହିବି ଜନ କଲ୍ୟାଣ କାର୍ଯ୍ୟ, ପବ୍ଲିକ ୱେଲଫେୟାର। ଆମେ 2 ବର୍ଷ ତଳେ ଗୋଟେ ଭରସା ୱେଲଫେୟାର ଟ୍ରଷ୍ଟ କରିଛୁ, ଯୋଉଟା ଇଣ୍ଡିଆନ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ରେଜିଷ୍ଟର୍ଡ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଅନ୍ୟ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ଲୋକଙ୍କୁ ଏଇ ଭରସା ଫଣ୍ଡରୁ, ଭରସା ଟ୍ରଷ୍ଟରୁ ସାହାଯ୍ୟ କରାଯାଉଛି। ତା ଛଡ଼ା ମୁଁ ଲୋକସଭା ସଦସ୍ୟ, ଲୋକସଭାରେ ସକ୍ରିୟ ଅଂଶଗ୍ରହଣ କରୁଛି। ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରକାରର କଥା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଭିନ୍ନ ପ୍ରକାରର କଥା ସେଠି ଉପସ୍ଥାପିତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ମୁଁ। ଏଥିପାଇଁ ପ୍ରତିଦିନ ବିଭିନ୍ନ ଟିଭି ଚ୍ୟାନେଲରେ କେନ୍ଦ୍ର ସରକାର ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ବିଷୟରେ କହିବାକୁ ପଡ଼ୁଛି। ଏଇଟା ମୋର ସୌଭାଗ୍ୟ। ତା ଛଡ଼ା ବିଭିନ୍ନ ସଂସ୍ଥା, ବିଭିନ୍ନ ଜିଲ୍ଲାରେ କାମ କରୁଥିବା ସଂସ୍ଥା ତରଫରୁ ବିଭିନ୍ନ ପ୍ରକାରର ନିମନ୍ତ୍ରଣ ଆସୁଛି ଜିଲ୍ଲା ଯିବା ପାଇଁ ଆଉ ବିଭିନ୍ନ ଜିଲ୍ଲା ଗସ୍ତ କରୁଛି। ଇଣ୍ଟରଫେସ୍ ୱିଥ୍ ସିଟିଜନ୍ସ, ଯେ ବୃତ୍ତିଜୀବୀ, ଯେ ବରିଷ୍ଠ ନାଗରିକ, ଯେ ବୁଦ୍ଧିଜୀବୀ, ବିଭିନ୍ନ ଜାଗାରେ ରହୁଥିବା ଲୋକ, ତାଙ୍କ ସାଙ୍ଗରେ ପ୍ରତ୍ୟେକ 2-3 ମାସରେ ଥରେ ଇଣ୍ଟରଫେସ୍ର ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମ ହେଉଛି। କମ୍ୟୁନିଟି ଆଉଟରିଚ୍କୁ ବହୁତ ବହୁତ ମହତ୍ଵ ଦିଆହେଉଛି। ତା ଛଡ଼ା ଆପଣମାନେ ସମସ୍ତେ ଦେଖୁଥିବେ, ସୋସିଆଲ ମିଡ଼ିଆ, ମୋବାଇଲ ସମସ୍ତଙ୍କ ହାତରେ ଅଛି, ସୋସିଆଲ ମିଡ଼ିଆରେ ଦେଖୁଥିବେ। ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁଗଣ ଆମର ବହୁତ ଭଲ, ବହୁତ ସାହାଯ୍ୟ କରୁଛନ୍ତି। ବିଭିନ୍ନ ବଡ଼ ଛୋଟ କାର୍ଯ୍ୟକ୍ରମ ଯେଉଁ ସବୁ ଯୁବବର୍ଗ, ମହିଳା, ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ସେଥିରେ ଭାଗ ନେଉଛି। ଆଉ ଗୋଟେ କଥା କହିବାକୁ ଚାହେଁ, IPU, inter parliamentary ୟୁନିୟନର, ଯେଉଁଥିରେ କି 178 ଦେଶର ପାର୍ଲାମେଣ୍ଟ ମେମ୍ବର ହେଇକି ରହିଛନ୍ତି, 178 or 179 parliaments are members। ସେଥିରେ ମୋ ସୌଭାଗ୍ୟ ଯେ ସେଠି ନିର୍ବାଚିତ ହେଲି ଇଣ୍ଡିଆର କ୍ୟାଣ୍ଡିଡେଟ୍ ହିସାବରେ, ଆଉ ସେଠି ଯିବାକୁ ପଡ଼ୁଛି। ତିନିଟା ଦେଶରେ ତିନିଟା ଏକ୍ଜିକ୍ୟୁଟିଭ କମିଟି ମିଟିଂ ହେଇଛି, 15 ଜଣିଆ ଏକ୍ଜିକ୍ୟୁଟିଭ କମିଟି ମିଟିଂ, ସେଥିରେ ଭାଗ ନେବାକୁ ପଡ଼ୁଛି। ବନ୍ଧୁଗଣ, ଯଦି ସମୀକ୍ଷା କରିବି ତାହେଲେ ଏଇ ସବୁ ଦିଗରେ କାମ ମୋତେ କରିବାକୁ ପଡ଼ୁଛି। କେବଳ ମୁଁ କରୁନାହିଁ, ମୋ ସାଙ୍ଗରେ ମୋର ପରିବାର କାମ କରୁଛନ୍ତି। ହଜାର ହଜାର ଲୋକଙ୍କର ଇଏ ବଡ଼ ପରିବାର। ମୋତେ ଲାଗୁଛି ଯେ ଯେଉଁ ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଲୋକସଭା ପଠାଇଲେ, ତାଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ବିଭିନ୍ନ କ୍ଷେତ୍ରରେ କ'ଣ ନିର୍ଦ୍ଦିଷ୍ଟ କାମ ହେଇଛି। ପ୍ରଥମ ମୁଁ ଆରମ୍ଭ କରୁଛି National Highway Authority of India, Bharat ସରକାର ତାଙ୍କର ସାହାଯ୍ୟ ନେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ଆଉ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସକ୍ରିୟତା ଆଉ ଆଶୀର୍ବାଦ ଯୋଗୁଁ 6462 କୋଟି ଟଙ୍କାର ପ୍ରୋଜେକ୍ଟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ କରାଇଛି। ମୁଁ ରିପିଟ୍ କରୁଛି, 6462 କୋଟି ଟଙ୍କାର ପ୍ରୋଜେକ୍ଟ, 30ଟା ଭେହିକଲ ଅଣ୍ଡରପାସ୍, 9ଟା ଫ୍ଲାଇଓଭର, 4ଟି ଫୁଟ ଓଭର ବ୍ରିଜ, ତା ଛଡ଼ା Capital Region Ring Road, Rameswar Khurda ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟରର ଇଏ ରିଙ୍ଗ ରୋଡ 5744 କୋଟି ଟଙ୍କାର, ଏଇ କାମଟା ବି ଆରମ୍ଭ ହେଇଛି। ତା ଛଡ଼ା ଖୋର୍ଦ୍ଧା ଟାଉନ ବହୁତ ଚୋକ୍ ହେଇଯାଏ, ବହୁତ ଭିଡ଼ ରହୁଛି। ଚିନ୍ତା ଥିଲା ଯେ ଖୋର୍ଦ୍ଧା ଟାଉନର ବାଇପାସ୍ ରୋଡ କେମିତି ହେବ। କହିଲା ବେଳକୁ ଅତ୍ୟନ୍ତ ମୁଁ ଆନନ୍ଦିତ ଯେ NH 57 Khordha town bypass ରୋଡର ବି କାମ ଆରମ୍ଭ ହେଇଯାଇଛି। ସେଥିରେ 157 କୋଟି ଟଙ୍କାର କାମ ଆରମ୍ଭ ହେବ। ବନ୍ଧୁଗଣ, ସମୁଦାୟ 6462 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ବହୁତ କାମ ସରିଯାଇଛି। ଏ ବହିରେ, ଏ ବହି ଯେତେବେଳେ ଆପଣ ଦେଖିବେ, ଏ ବହିରେ ଲିଷ୍ଟ ଦିଆହେଇଛି। ଆଉ ବଡ଼ କଥା ଯେ ଯେତେ ବି କାର୍ଯ୍ୟ 6462 କୋଟି ଟଙ୍କାର କାମ ଆରମ୍ଭ ହେଇଛି, ପ୍ରତ୍ୟେକ ସପ୍ତାହରେ ମୁଁ ମନିଟର କରୁଛି। ରିଜନାଲ ଡାଇରେକ୍ଟର NHAI କୁ ଗତକାଲି ବି ଡକା ଯାଇଥିଲା, ତାଙ୍କ ସାଙ୍ଗରେ ବସିଥିଲି। ଆମେ କେବଳ ପ୍ରୋଜେକ୍ଟ ଆରମ୍ଭ କରିଦେଲେ ହେବ ନାହିଁ, ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ପ୍ରୋଜେକ୍ଟଟାକୁ ସାରିବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଗତକାଲି ବି ୟାର ରିଭ୍ୟୁ ନିଆହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଖବରକାଗଜରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଲୋକ ବି ଆସନ୍ତି, ଜାଣିବାକୁ ପାଇଛି ଯେ ଦୁଇ ତିନିଟା କାର୍ଯ୍ୟକୁ ନେଇକି ଟିକେ ଅସନ୍ତୋଷ ଅଛି, ଯେହେତୁ କାମ ଆଗକୁ ବଢ଼ିପାରିନାହିଁ। ମୁଁ ଆପଣଙ୍କୁ ଡେଟ୍ ଲାଇନ୍ସ ଦେଇଦେଉଛି। କସ୍ମୋପଲିସ୍ ପାଖରେ ଫ୍ଲାଇଓଭର, ଲୋକମାନଙ୍କର ମତ ଏଇଟା ବହୁତ ଡିଲେ ହେଉଛି, ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମୁଁ ମାନିଲି, କିନ୍ତୁ ବଡ଼ ପ୍ରୋଜେକ୍ଟ ଅଛି ଏଇଟା, 19 କୋଟି 18 ଲକ୍ଷ ଟଙ୍କାର କସ୍ମୋପଲିସ୍ ଫ୍ଲାଇଓଭର। ଗତକାଲି ରିଭ୍ୟୁ ସମୟରେ NHAIର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି 31 ଅକ୍ଟୋବର 2023 ସୁଦ୍ଧା ଏ କାମ ସରିଯାଇଥିବ, ସେଠି ଫ୍ଲାଇଓଭର ହେଇଯାଇଥିବ। ତା ଛଡ଼ା ଏମ୍ସ ପାଖରେ ଗୋଟେ ଭେହିକଲ ଅଣ୍ଡରପାସ୍ ହେଉଛି, ଲୋକମାନେ କହୁଛନ୍ତି ଡିଲେ ହେଉଛି, ମାନୁଛି ଡିଲେ ହେଉଛି। ମୁଁ ଫିଲ୍ଡ ଯାଇକି ତଦନ୍ତ ବି କରେ, କର୍ତ୍ତୃପକ୍ଷ ସହିତ ଯାଉଛି ଫିଲ୍ଡକୁ। ଗତକାଲି କୁହାଯାଇଛି ଯେ ଏଇ ଯେ ଏମ୍ସର ଭିୟୁପି, ୟାକୁ 31 ଅକ୍ଟୋବର 2023 ସୁଦ୍ଧା ସାରି ଦିଅନ୍ତୁ, ସରିଯିବ। ବନ୍ଧୁଗଣ, କ୍ରାଉନ୍ ହୋଟେଲ ନୟାପଲ୍ଲୀ ପାଖରେ FOB foot over bridge 2 କୋଟି 75 ଲକ୍ଷ ଟଙ୍କାର କାମ ଚାଲିଛି। ବନ୍ଧୁଗଣ, କହିବାକୁ ଚାହେଁ ଯେ ଟେଣ୍ଡର ହେଇଗଲାନି, କଣ୍ଟ୍ରାକ୍ଟରକୁ ବଛାଗଲାନି। 1 ଅକ୍ଟୋବର 2000, 1 ଅଗଷ୍ଟ 2023 ଠାରୁ କାମ ଆରମ୍ଭ ହେବ, 31 ଡିସେମ୍ବର 2023 ଏଟା ସରିଯିବ। ସତ୍ସଙ୍ଗ ବିହାର ପାଖରେ FOB 2 କୋଟି 75 ଲକ୍ଷ। ସେଠିକାର ବରିଷ୍ଠ ନାଗରିକ ମାନେ ଆସିଥିଲେ, କହୁଥିଲେ ଯେ ଇ ଯେ ଫୁଟ ଓଭର ବ୍ରିଜ ହେଉଛି, ଏଠି ଲିଫ୍ଟ ଲଗାନ୍ତୁ, ଯେହେତୁ ବରିଷ୍ଠ ନାଗରିକ। ଆପଣ ଜାଣିକି ଖୁସି ହେବେ ଯେ ସତ୍ସଙ୍ଗ ବିହାର FOB ରେ ଲିଫ୍ଟ ଲାଗିବ, ଗତକାଲି କୁହାଯାଇଛି, ନିର୍ଦ୍ଦେଶ ଦିଆହେଇଛି। ଆଉ ଏଇ କାର୍ଯ୍ୟ 1 ଅଗଷ୍ଟ 2023 ଠାରୁ ଆରମ୍ଭ ହେବ, 31 ଡିସେମ୍ବର 2023 ସରିବ। ଆଉ ଏଇଟା ମୁଁ ପର୍ସନାଲି ରିଭ୍ୟୁ କରୁଛି, ଡେରି ହେବାର ପ୍ରଶ୍ନ ନାହିଁ। କିଛି ଜଣ କିଛି ଦିନ ତଳେ ବାରମ୍ବାର କହିଛନ୍ତି ଯେ ପଳାଶୁଣିରେ ଯେଉଁ FOB ହେବାର ଥିଲା, କାମ ଆରମ୍ଭ ହେଇନାହିଁ। ମାନିଲି, ଅପ୍ରୁଭାଲ ହେଇଯାଇଛି, କିନ୍ତୁ କାମ ଆରମ୍ଭ ହେଇନାହିଁ। 2 କୋଟି 75 ଲକ୍ଷ। ଯେହେତୁ ଟିକେ ଲୋକାଲ ଡିସ୍ପ୍ୟୁଟ୍ ଥିଲା, କିଛି ଜଣ କହୁଥିଲେ ଦୋକାନୀ ବନ୍ଧୁମାନେ ଯେ ସେଠି ନ କରାଯାଉ, ଆଉ କିଛି ଜଣ ଚାହୁଁଛନ୍ତି ହେଇଯାଉ। ଗତକାଲି ଆପଣଙ୍କ ମାଧ୍ୟମରେ ପଳାଶୁଣି ପାଖରେ ରହୁଥିବା ମୋର ଦୋକାନୀ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ପଳାଶୁଣିରେ କୌଣସି ଡିସ୍ପ୍ୟୁଟ୍ ନ ହେଇକି କେମିତି ସୁନ୍ଦର କାମ ହେବ, ଏ ଦିଗରେ କାଲି NHAIର କର୍ତ୍ତୃପକ୍ଷକୁ ଡକା ହେଇଥିଲା। ଆଉ ସେଇଠି ଆମେ ସବୱେ କରିବା ପାଇଁ ଚିନ୍ତା ଚଲେଇଛୁ, କିନ୍ତୁ ନିର୍ଣ୍ଣୟ ନିଆଯିବ ଯେତେବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ପର୍ସନାଲି କଥା ହେଇଯାଇଥିବି। NHAIକୁ କୁହାହେଇଛି, ଯଦି FOBରେ ଅସୁବିଧା ଅଛି ତାହେଲେ ସବୱେ କରନ୍ତୁ, ଯେଉଁଥିରେ 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ସେଇଟା ବି କରିବୁ। ପଳାଶୁଣି ଏରିଆରେ ବହୁତ ଆକ୍ସିଡେଣ୍ଟ ହେଉଛି, ସେଠି ଆକ୍ସିଡେଣ୍ଟ ନ ହଉ ଏଥିପାଇଁ ସେଠି ସବୱେ ଆମକୁ ଦରକାର କରିବାକୁ ପଡ଼ୁଛି। ବନ୍ଧୁଗଣ, ପ୍ରଥମ ବର୍ଷ ଆମେ ଗୋଟେ 24 କୋଟି ଟଙ୍କାରେ ଆରମ୍ଭ କରିଥିଲୁ ହଂସପାଲ ପାଖରେ, ନହରକଣ୍ଟା ହଂସପାଲ ପାଖରେ ଫ୍ଲାଇଓଭର, ଟୁ ବି ଏକ୍ଜାକ୍ଟ 23 କୋଟି 46 ଲକ୍ଷ, 23 crore 46 lakhs। 65% କାର୍ଯ୍ୟ ହେଇଯାଇଛି। ଲୋକମାନେ କହୁଛନ୍ତି, ଠିକ କହୁଛନ୍ତି ଯେ ସମୟ ଲାଗୁଛି, ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ କରିବା ପଡ଼ିଲା, ସେଥିପାଇଁ ଟିକେ ଡିଲେ ହେଲା। କିନ୍ତୁ ଏଇ କାମଟା ବାରମ୍ବାର ମୁଁ ରିଭ୍ୟୁ କରିଛି, ଜମି ତଦନ୍ତ ବାରମ୍ବାର ମୁଁ କରିଛି, ଆଉ ଏଇଟା 31/12/2023 ସୁଦ୍ଧା ସାରି ଦିଆଯିବ, NHAIକୁ ନିର୍ଦ୍ଦେଶ ଦିଆହେଇଛି, ମୁଁ ନିଜେ ତଦାରଖ କରୁଛି। ବନ୍ଧୁଗଣ, ଦିଟା ବଡ଼ ବଡ଼ କାର୍ଯ୍ୟ ଭିୟୁପି 14 14 କୋଟି ଟଙ୍କାର 2 ଦିନ ତଳେ ଆପ୍ରୁଭ ହେଇଛି। ମୁଁ ଆପଣ ସମସ୍ତଙ୍କୁ ମାଧ୍ୟମରେ ଜଣାଇବାକୁ ଚାହେଁ, ଦଧି ମାଛ ଗଡ଼ିଆ ଖୋର୍ଦ୍ଧା ପାଖରେ ଭିୟୁପି 14 କୋଟି 50 ଲକ୍ଷ ଆଉ ଗଙ୍ଗପଡ଼ା ଛକ ପାଖରେ ଭିୟୁପି 14 କୋଟି 50 ଲକ୍ଷ। 27 ଜୁଲାଇ 2023 ଟେଣ୍ଡର ଓପନିଂ ଡେଟ୍ ଅଛି। ଏଟା ଆମେ 30 ଜୁନ 2024 ସୁଦ୍ଧା ସାରିଦେବୁ। ଆଉ ଥରେ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀଙ୍କର ଆଶୀର୍ବାଦ କ୍ରମେ, ତାଙ୍କର ସହଯୋଗ କ୍ରମେ, ତାଙ୍କର ଅନୁମତି କ୍ରମେ 6462 କୋଟି ଟଙ୍କାର ଏନ୍ଏଚ୍ଏଆଇର ପ୍ରୋଜେକ୍ଟ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ ହେଇଛି। ବହୁତ କମ୍ପ୍ଲିଟ୍ ହେଇଗଲାଣି, ସମ୍ପୂର୍ଣ୍ଣ ହେଇଗଲାଣି ଓ କେତେଟା କାମ ଚାଲିଛି। ଆଉ ଆପଣଙ୍କୁ କହିବାକୁ ଚାହିଁଛି ଯେ ଯେତେ କାମ ହେଇଛି, ଯେତେ ପ୍ରୋଜେକ୍ଟ ହେଇଛି ଏନ୍ଏଚ୍ଏଆଇର, ଏଇଟା ଲୋକମାନଙ୍କର ଡିମାଣ୍ଡ ଉପରେ ଆଧାରିତ। ଜନସାଧାରଣ କହିଛନ୍ତି, ତାପରେ ମୁଁ ନିଜେ ଫିଲ୍ଡକୁ ଯାଇଛି, ତଦନ୍ତ କରିଛି, ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷକୁ ଡକା ହେଇଛି, ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ କଥା ହେଇଛି ଦିଲ୍ଲୀରେ ଯାଇକି, ତାପରେ ଅନୁମୋଦନ କରାହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ହୃଦୟଙ୍ଗମ କଲେ କେଉଁ କାମ କେଉଁଠି ହେବା କଥା, ଆଉ ତାପରେ ଭାରତ ସରକାର ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସାହାଯ୍ୟରେ ସବୁ କାମ କରାଯାଇଛି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଆଉ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡର କଥା ବାରମ୍ବାର କହିବାକୁ ଇଚ୍ଛା ହେଉଛି, ଯେହେତୁ ଏଇଟା ବହୁତ ବଡ଼ କାମ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 5744 କୋଟି ଟଙ୍କାର କାମ, 27 ତାରିଖ, 27 ଜୁଲାଇ ଟେଣ୍ଡର ଓପନିଂ ଡେଟ୍ ଅଛି। ଆଉ ବର୍ତ୍ତମାନ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡର ମୁଁ କଥା କହିଦେଉଛି, 6 କିଲୋମିଟର ହେଲେ ଆମର ଖୋର୍ଦ୍ଧାରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ କାର୍ଯ୍ୟ ସରିଯାଇଛି, କଣ୍ଟ୍ରାକ୍ଟର ବାଛି ଦିଆଗଲାନି, କଟକର ଜଣେ ବନ୍ଧୁ ଅଛନ୍ତି। ଆର ସପ୍ତାହରେ ଖୋର୍ଦ୍ଧା ଟାଉନ ବାଇପାସ୍ ରୋଡ 157 କୋଟି ଟଙ୍କାର କାମ ଆରମ୍ଭ ହେଇଯିବ। ବଡ଼ ବଡ଼ କାମ, ଲ୍ୟାଣ୍ଡ ଆକ୍ୱିଜିସନ କଥା ରହିଛି, 1.5 ବର୍ଷ ଲାଗିବ, ଆମେ ସାରିଦେବୁ। ମୁଁ ଲଗାତାର କର୍ତ୍ତୃପକ୍ଷମାନଙ୍କ ସାଙ୍ଗରେ ଯୋଗାଯୋଗରେ ରହୁଛି ଆଉ ପ୍ରତି ସପ୍ତାହ ସୋମବାର ଦିନ ମୁଁ ସମୀକ୍ଷା କରୁଛି। ବନ୍ଧୁଗଣ, ଦ୍ୱିତୀୟ କଥା, ମୁଁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେତେ ହୋଟେଲ୍ସ, ବ୍ୟାଙ୍କସ୍, ପିଏସ୍ୟୁଜ୍, ସେମାନେ ମୋତେ ବିଭିନ୍ନ ସମୟରେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ସପ୍ଲିମେଣ୍ଟ କରିଛନ୍ତି, ସଂସାଧନ ପାଇଁ ସପ୍ଲିମେଣ୍ଟେସନ ହେଇଛି। ଏମ୍ପି ଲ୍ୟାଡ୍ରୁ 13 କୋଟି 81 ଲକ୍ଷ ଟଙ୍କା ଏ ପର୍ଯ୍ୟନ୍ତ ଖର୍ଚ୍ଚ କରିଛି। 17 କୋଟି ସାଙ୍କସନ ହେଇଛି, 13 କୋଟି 81 ଲକ୍ଷ ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ବାକି ଯୋଉ 4-5 କୋଟି ଅଛି, ଏଟା ବି ବର୍ତ୍ତମାନ ଖର୍ଚ୍ଚ ହେଇଯିବ। ସିଏସ୍ଆର୍, କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ କୋଟି 38 ଲକ୍ଷ ଟଙ୍କା ଅଣା ହେଇଛି। ମୁଁ ଧନ୍ୟବାଦ ଦେବି ସବୁ ବ୍ୟାଙ୍କ, ସବୁ ପିଏସ୍ୟୁଜକୁ, ଯେଉଁମାନେ ଅଳ୍ପ ଅଳ୍ପ ଟଙ୍କା ଦେଇକି ସାହାଯ୍ୟ କରିଛନ୍ତି। 1 crore 38 lakhs from CSR and 13 crore 81 lakhs from MP LAD expenditure till date. 15 crore 19 lakhs, 15 କୋଟି 19 ଲକ୍ଷ ଟଙ୍କା ଏ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯାଇଛି। ଆପଣ ପଚାରି ପାରନ୍ତି କୋଉ ପ୍ରକାରର କାମ, ଆପଣଙ୍କର ଅଧିକାର ଅଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହୁଥିବା ଲୋକ ଓଡ଼ିଶାବାସୀଙ୍କର ଅଧିକାର ଅଛି। ଆମେ ସିଙ୍ଗଲ ସୋଲାର ଲାଇଟ୍ 1854ଟି କରିଛୁ, 1854। ସୋଲାର ହାଇମାସ୍ ଲାଇଟ୍ସ 36ଟା କରିଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ବିଭିନ୍ନ ମନ୍ଦିରରେ ଆଉ ପବ୍ଲିକ ପ୍ଲେସେସରେ ଥଣ୍ଡା ପାଣି ବ୍ୟବସ୍ଥା କରାଯାଇଛି 281ଟା ଜାଗାରେ, 281 ପ୍ଲେସେସ୍। ତା ଛଡ଼ା ଏମ୍ପି ଲ୍ୟାଡ୍ ଅନ୍ତର୍ଗତ ଲୋକମାନଙ୍କର ଅନୁରୋଧ କ୍ରମେ, ଦାବି କ୍ରମେ କମ୍ୟୁନିଟି ସେଣ୍ଟର, ରୋଡ, ବୋରୱେଲ, ଶ୍ମଶାନ ଘାଟ, ରିନୋଭେସନ ଅଫ ଟ୍ୟାଙ୍କ୍ସ, ଏଇ ପ୍ରକାରର କାମ କରାଯାଇଛି। ଆଉ ମୁଁ ଆପଣଙ୍କୁ କହିଦିଏ ଯେ ଏକ୍ଜିକ୍ୟୁଟେଣ୍ଟ ହୁଅନ୍ତି ସେ ଲୋକମାନେ ହିଁ ହୁଅନ୍ତି, ଯେଉଁମାନେ କୁହନ୍ତି ସେମାନେ ହିଁ କାମ କରନ୍ତି। କୌଣସି ଜାଗାରେ କୌଣସି ପ୍ରକାରର ଟଙ୍କାର ଆଦାନ ପ୍ରଦାନ ବର୍ଜିତ ଅଛି, ନୋ ପିସି ଏଟ୍ ଅଲ୍। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଏମ୍ପି ଲ୍ୟାଡ୍ ହଉ, କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ହଉ, ଏମପି ଲ୍ୟାଡର କଥା ମୁଁ ନିଶ୍ଚିତ ଭାବରେ କହିବି ଆଉ କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି କଥା। କୌଣସି ଜାଗାରେ ପିସିର କାରବାର ନାହିଁ, କୌଣସି ସ୍ତରରେ ନାହିଁ। ଯଦି କୋଉଠି ଆପଣମାନେ ଶୁଣୁଛନ୍ତି, ମୋତେ ନିଶ୍ଚିତ ଭାବରେ କହିବେ, ପଦକ୍ଷେପ ଗ୍ରହଣ କରିବି, କିନ୍ତୁ ମୋ ଜାଣତରେ ହଉନାହିଁ। ବନ୍ଧୁଗଣ, ତୃତୀୟ କଥା ଅଭିଯୋଗ ଶୁଣାଣି। ବହୁତ ସଂଖ୍ୟାରେ ସବୁଦିନ 12ଟା ରାତି ପର୍ଯ୍ୟନ୍ତ ଲୋକମାନେ ଏଠି ଆସୁଛନ୍ତି। ଆମର ସହକର୍ମୀମାନେ, ଯାହାଙ୍କୁ ନେଇକି ମୁଁ ଗର୍ବିତ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ କାମ କରୁଥିବା ମୋର ସହକର୍ମୀମାନଙ୍କ ପାଖକୁ ବି ଲୋକମାନେ ଆସନ୍ତି। ଆମେ ଏ ପର୍ଯ୍ୟନ୍ତ 11,505 ଅଭିଯୋଗ ପ୍ରାପ୍ତ କରିଛୁ, ଲିଖିତ ଅଭିଯୋଗ। ଆପଣମାନେ ମୋର ଅଫିସ ଦେଖିପାରନ୍ତି, ଆଜି ହିଁ ଦେଖିଦିଅନ୍ତୁ। ପ୍ରତ୍ୟେକ ଗ୍ରିଭାନ୍ସ ଯୋଉଟା ଆସୁଛି ତାକୁ କମ୍ପ୍ୟୁଟରରେ ଷ୍ଟୋର କରାଯାଉଛି, ମନିଟର କରାଯାଉଛି ଯେ ପ୍ରତ୍ୟେକ ଗ୍ରିଭାନ୍ସର ଆପ୍ଲିକେସନ ଉପରେ କୋଉ ପ୍ରକାର କାମ କରାଗଲା। ଏଇଟା ମୁଁ ପର୍ସନାଲି ସୋମବାର ଦିନ ରିଭ୍ୟୁ କରୁଛି। 11,505 ଗ୍ରିଭାନ୍ସ କେସେସ୍ ଲିଖିତ ଆକାରରେ ଆସିଛି। ଆମେ ରିଡ୍ରେସ୍ କରିଛୁ, ପଜିଟିଭଲି ରିଡ୍ରେସ୍ କରିଛୁ। କହିଲା ବେଳକୁ ମୋତେ ବହୁତ ଆନନ୍ଦ ଲାଗୁଛି। जो ବିଭାଗୀୟ କର୍ତ୍ତୃପକ୍ଷ ସାହାଯ୍ୟ କରିଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାରଙ୍କର ବିଭାଗ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜିଲ୍ଲାପାଳ ମହୋଦୟ ଖୋର୍ଦ୍ଧାକୁ ବହୁତ ଧନ୍ୟବାଦ ଦେବି। 9788 କେସେସରେ ରିଡ୍ରେସଲ ହେଇଛି, 86%। ଆମେ ଚେଷ୍ଟା କରିଛୁ ଯେ ସକାରାତ୍ମକ ରିଡ୍ରେସଲ ହଉ, କେସ୍ କ୍ଲୋଜ କରିଦେବା ସହଜ, ସକାରାତ୍ମକ ରିଡ୍ରେସଲ ହଉ, ସମସ୍ତଙ୍କର କଥା ଶୁଣାଯାଉ। କେହି ନ ହୁଅନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁ ଯାହାଙ୍କର କଥା ନ ଶୁଣାଯାଉ। କିନ୍ତୁ ମୁଁ କହିବାକୁ ଚାହେଁ, ଏଇ ଯେ 11,505, ଏଇଟା କେବଳ ଭୁବନେଶ୍ୱର ଭିତରେ ସୀମିତ ନୁହେଁ, ଏଇଟା ଅନ୍ୟ 29ଟା ଜିଲ୍ଲାରୁ ବି ଲୋକ ଆସୁଛନ୍ତି ଆଉ ଆମେ ଶୁଣୁଛୁ, ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।